କିଛି ସମୟ ବି ଲାଗିବନି।
ଆବେ, ମତେ ବି ମାର।
ବାପା, ଡାକ୍ତର ପରା ମନା କରିଥିଲେ ତାକୁ କଥାବାର୍ତ୍ତା କରିବନି ବୋଲି। ପୁଣି ବିଛଣାରେ ଉଠି ଆସିଲେ କାହିଁକି ବାପା?
ମୋର ଆଉ ବଞ୍ଚିବାକୁ ଲୋଭ ନାହିଁ ରେ ମା। ମୁଁ ଗୋଟେ ହତଭାଗା ବାପା।
ଭାଇ।
ଆରେ ଅଜୁଟା ସିନା ଜନ୍ମ ନେଇନି।
ଦେବା ମା। ଦେବା
ସେ
ଧ୍ୟାନ
କଣ ହେଇଛି ଗାୟତ୍ରୀ? ବାପାଙ୍କର କଣ ହେଇଛି? ତମେ ବାପାଙ୍କୁ କଣ ମିଛ କହିଛ?
ଯେଉଁ ହରିଆ ପଣ୍ଡା ଠାକୁରଙ୍କ ପାଖରେ ପୂଜା କରି କରି ଆଜି ହେଲେ ଶେଷରେ ତୁମେ ଏଇ ଶାସ୍ତି ଦେଲ। ଯିଏ ସଞ୍ଜ ସକାଳେ ତୁମରି ପାଖରେ ଦୁଃଖ ଜଣାଉଥିଲା, ତା ପାଇଁ ତୁମେ ଏଇ ବିଚାର କଲ। ଏସବୁ ଅପନିନ୍ଦା ଶୁଣିବା ଆଗରୁ କାଇଁ ମତେ ନେଇଗଲନି ଠାକୁରେ, ନେଇ।
ନାଇଁ ବାପା, ନାଇଁ ବାପା, ନାଇଁ। ଆପଣ ସେମିତି କୁହନ୍ତୁନି ବାପା, ସେମିତି କୁହନ୍ତୁନି।
କଣ ହେଇଛି ବାପା, ମତେ କୁହ।
ଆରେ କଣ ଆଉ କହିବି? ଆରେ କଣ କହିବାକୁ ବାକି ଅଛି?
ମାନେ?
ମୁଁ କିଛି ବୁଝିପାରୁନି।
ଆରେ କଣଟା ବୁଝିବୁ? ହେମନ୍ତ ଆଉ ତା ସ୍ତ୍ରୀକୁ ତୁମେମାନେ ଏ ଘରେ ଆଶ୍ରୟ ଦେଇଛ।
ବାପା, କୌଣସି କଥାକୁ ମନରେ କିନ୍ତୁ ରଖି ମୁଁ ଏ ଘର ପାଇଁ କିଛି କରିନି। ହେମନ୍ତ କାହାକୁ ନ ଜଣେଇ ତା ସ୍ତ୍ରୀକୁ ଘର ଭିତରକୁ ନେଇ ଆସିଲା। ବାହାର ଦ୍ୱାର କିଛି ଅପ୍ରୀତିକର ଘଟଣା ସୃଷ୍ଟି ହୋଇଥିଲେ ବାହାର ଲୋକ କେତେ କଥା କହିଥାନ୍ତେ। ସେ ସବୁ କଥାକୁ ପଛରେ ପକେଇ ମୁଁ ସେଇମାନଙ୍କୁ ଘର ଭିତରକୁ ନେଇ ଆସିଲି।
ଆରେ ତୁମେ କାହାକୁ ପଚାରି ହେମନ୍ତ ବାହା ହୋଇଛି? ଆରେ ତୁ ବଞ୍ଚିଛୁ, ମୁଁ ଅଛି। ଆରେ ମତେ ପଦଟିଏ, ଆରେ ପଦଟିଏ ପଚାରି ପାରିଲନି। ହଁ, କାହିଁକି ପଚାରିବ? ରୋଗିଣା ବୁଢାଟା, ଆରେ ମଲା ଶଯ୍ୟାରେ ଶୋଇଛି। ଆରେ ଯାଅ, ଆରେ ତୁମ ମନକୁ ଯାହା ଆସୁଛି ତାହା କରିଯାଅ। ଆରେ ଯାଅ।
ବାପା, ଏଇ ହାତରେ ମୁଁ ହେମନ୍ତକୁ କାଳେଇ ଖୁଆଇ ମଣିଷ କରିଛି ବାପା। କଥାଟା ମତେ ଅପସନ୍ଦ ଲାଗିଲା ସତ, ତଥାପି ମୁଁ ବନ୍ଦାପନା କରି ଘର ଭିତରକୁ ନେଇ ଆସିଛି ବାପା। ଆପଣ ଗୁରୁଜନ ଥାଉ ଥାଉ ମୁଁ ଏତେ ବଡ଼ ନିଷ୍ପତ୍ତି ନେଇଛି, ମୋର ଭୁଲ ହେଇଯାଇଛି ବାପା।
ଏଥରକ ପାଇଁ ଆମକୁ କ୍ଷମା କରିଦିଅ ବାପା।
ବାପା, ଆମକୁ ଯେତେ ଗାଳି କରିବା କଥା ଆମକୁ କରନ୍ତୁ ବାପା, ହେଲେ ହେମନ୍ତ ଆଉ ତାଙ୍କ ସ୍ତ୍ରୀକୁ ଆପଣ କିଛି ବି କୁହନ୍ତୁନି ବାପା, କିଛି ବି କୁହନ୍ତୁନି।
ବଡ଼ ଘର ଝିଅ ହୋଇଥିଲେ କାହାକୁ ନ ଜଣେଇ ଗୋଟେ ପର ପୁଅକୁ ବିବାହ କରିଥାନ୍ତା? ଏତେ ବଡ଼ ନୀଚ କାମ କରିବାକୁ ତା ବିବେକ ନିଶ୍ଚୟ ବାଧା ଦେଇଥାନ୍ତା। ଆପଣା ସୁନାକୁ ଭେଣ୍ଡି ଆଉ ଦୁଃଖ ଜଣାଇବି କାହାକୁ?
ବାପା।
ବାପା, ଆସ୍ତେ କୁହନ୍ତୁ ବାପା, ହେମନ୍ତ ଆଉ ତାଙ୍କ ସ୍ତ୍ରୀ ଶୁଣିବେ। ସେ ପୁରା ବଡ଼ ଘରର ଝିଅ ଆସି
ହଁ,
ଝିଅ ହୋଇଥିଲେ
ତୋର ଦେ, ତୋର ଦେ।
ବଡ଼ ଘରକୁ ବାହା ହୋଇଥାନ୍ତା?
ବାପା।
ଏତେ ବଡ଼ ଘର ଝିଅକୁ ହେମନ୍ତ ବାହା ହୋଇଛି ବୋଲି ମୁଁ କଣ ତାକୁ ଡରିବି?
ନାଇଁ ବାପା।
ଏ ଲାଇନ
ଆଦର୍ଶ ପରମ୍ପରାକୁ ପିଚ ରାସ୍ତାରେ ନିଲାମ କରିଦେବି?
ନାଇଁ ବାପା।
ଅଜୁ,
ବାପା।
ତାକୁ କହିଦେ, ସେ ମୋ ଘରକୁ ଆଉ କେବେ ଆସିବନି, ଆଉ କେବେ ଆସିବନି।
ନାଇଁ ବାପା, ନାଇଁ।
ବାଉଁଶିଟା ତ
ହେମନ୍ତ ଯେତେବେଳେ
ରୁମଟା
ଆଣିଛନ୍ତି, ଆପଣ ତାଙ୍କୁ
ସେ ଆମେ
ସେମାନଙ୍କ
ମାନୁଛି,
ମୁଁ ମାନୁଛି, କାହାରିକୁ ଜଣେ ବିରାଟ ଭୁଲ କରିଦେଇଛି। ଗୋଟାଏ ଦୁର୍ବଳ ମୁହୂର୍ତ୍ତରେ ମୁଁ ଚୁମକିକୁ ମ୍ୟାରେଜ କରିନଥିଲି, ମତେ ସାରା ଜୀବନ ଜେଲରେ ରହିବାକୁ ପଡ଼ିଥାନ୍ତା।
ନାଇଁ କଥା ହବାର ବୋଧେ।
ମୁଁ ଜାଣିଛି, ମୁଁ ଜାଣିଛି, ଗୋଟାଏ ମିଛକୁ ଲୁଚେଇବା ପାଇଁ ଏମିତି 100ଟା ମିଛର ଆଶ୍ରୟ ନେବାକୁ ପଡିଥାଏ। ଆରେ, ତୁ ଜାଣିଛୁ ତୁ କାହା ପୁଅ?
ବାପା,
ନୈଷ୍ଠିକ ବ୍ରାହ୍ମଣ ସୁନାଧର ଦାସ, ଏ ହରିଆ ପଣ୍ଡାର ପୁଅ। ଏ ହରିଆ ପଣ୍ଡା ଗରିବ ସତ, ଏ ଗରିବ ଭିତରେ ସେ ସଂସାର ଚଳେଇଛି। ଅଭାବ ଅନାଟନ ଭିତରେ ସେ କେବେ ଅନ୍ୟାୟ କରିନି। କିନ୍ତୁ ତାରି ପୁଅ ହୋଇ କେତେ ବଡ ଭୁଲ କାମ କରିବ, ସେ କଥା ମୁଁ କେବେ ସହିବିନି, କେବେ।
ତମର ଭାଞ୍ଜି, ତମର ଭାଞ୍ଜି।
ଥରେ ତ ମତେ ବୁଝିବାକୁ ଚେଷ୍ଟା କର।
ଆରେ ବୁଝିବି, ଆରେ କଣଟା ବୁଝିବି? ବଡ ଘରେ ବାହା ହୋଇଛୁ ବୋଲି ମୁଁ ତତେ ନମସ୍କାର କରିବି?
ନାଇଁ ବାପା।
ଚାକିରିଆ ପୁଅ ବୋଲି ମୁଁ ମୋ ଘରର ନୀତି ନିୟମ ଆଦର୍ଶ ପରମ୍ପରାକୁ ପିଚ ରାସ୍ତାରେ ନିଲାମ କରିଦେବି? ତତେ ମୁଁ ନମସ୍କାର କରିବି?
ବାପା।
ଆରେ ଆରେ, ଯୁଆଡେ ଇଚ୍ଛା ସେ ସିଆଡେ ଚାଲିଯାଉ।
ଆମେ ତ କୌଣସି ମା ହେଲ୍ପ ନାଇଁ କରିବେ। ନାଇଁ, ଆମେ ତ
ଆରେ, ତା ଇଚ୍ଛା, ସେ ଯୁଆଡେ ଚାଲିଯାଉ। ମୁଁ ତୋତେ ପୁଅ ନା, ଆରେ ତୁ ମୋର ପୁଅ ନୁହଁ।
ଏ ବାପା।
ମୁଁ ତୋର ବାପା ନୁହେଁ।
ଏ ବାପା।
ଆରେ, ତୋର ମୁହଁ ଦେଖିବାକୁ ମୁଁ ଚାହେଁ ନା।
ଏ ବାପା।
ତୋ ପାଦ ଏ ବ୍ରାହ୍ମଣ ଶାସନ ଘରେ ପଡ଼ିଲେ ଏ ଠାକୁର ଘର ଅପବିତ୍ର ହୋଇଯିବ।
ଏ ବାପା।
ଆରେ ବାହାରି ଯା, ଆରେ ବାହାରି ଯା, ମୁହଁ ଦେଖିବାକୁ ଚାହୁଁନି।
ଭାଇ, ଭାଉଜ, ମୁଁ ଯାଉଛି। ବାପା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇଦେଲେ, ମୁଁ ବା ଏଠି ରହିବି କେମିତି?
ହେମନ୍ତ, ତୁ ତୋ ବାପାଙ୍କୁ ଜାଣିଛୁ, ମୁଁ ତାକୁ ପରେ ବୁଝେଇ ଦେବି। ହେଲେ ତୁ ଏ ଘର ଛାଡ଼ି ଯା ନା।
ତମକୁ ତମ ଭାଉଜ।
ଚାଲ ହେମନ୍ତ, ଏତେ କଥା ଶୁଣି ସାରିଲା ପରେ ଏ ଘରେ ରହିବା ଅପେକ୍ଷା ଆମ ଘରକୁ ଚାଲିଯିବା ଭଲ। ତା ଛଡ଼ା ମୁଁ ଠିକ ଅନୁମାନ କରିପାରୁଛି, ଏ ଘରକୁ ଆସିଲା ଦିନଠାରୁ ଏମାନେ ଆମ ମ୍ୟାରେଜକୁ ନେଇ ଖୁସି ନାହାନ୍ତି। ତାଠୁ ଭଲ ହବ, ଶୁଣ, ଗହଳି ଫ୍ୟାମିଲିରେ ରହିବା ଅପେକ୍ଷା ଏକା ରହିବା ଖୁବ ଭଲ ହବ। ମୁଁ ତମ ସବୁ ଜିନିଷ ପ୍ରିପେୟାର କରି ନେଇଯାଉଛି, ଆମ ଘରକୁ ଚାଲିଯିବା, ଚାଲ।
Myself Hemant Panda. ମୁଁ ପଚାରୁଛି, କାହା ପରମିଶନରେ ଆମ ଘର କଥା ତୋ ମୁଣ୍ଡ ଖେଳିଛ ଆଉ କାହା ଦମରେ ଆଟେଇ ଧରି ଘର ଏଉଠି ପରେ ଦେଇଯିବାକୁ ବାଧ୍ୟ କରୁଛୁ?
କହୁଛ?
ଚୁପ୍ କର। କିଏ ମତେ କହିଛି? ମୋ ବାପା ମତେ ଗାଳି ଦେଇଛନ୍ତି, ସେ ମୋ ଭୋଟରେ ମତେ ଶାସନ କରିଛନ୍ତି ଆଉ ମତେ ଘରୁ ଯିବ ବାହାରିବା କହିଛନ୍ତି। କିନ୍ତୁ ସେ କୋଉ ବାହାର ଲୋକ ନୁହନ୍ତି, ସେ ମୋ ଜନ୍ମଦାତା।
ଆଉ ମୁଁ ବି ତମ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ।
ଜାଣିଛି, କିନ୍ତୁ ତ ମୋ ବାପାଙ୍କ ଠାରୁ ବଡ଼ ନୁହଁ। ଆମ ଗୁରୁଦେବଙ୍କର ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଶୁଣ, ତୁମେ ମୋଠୁ ଯାହା ଚାହିଁବ ତାହା ପାଇବ, କିନ୍ତୁ ଆମ ଘର କଥାରେ ଆଉ ଗୁରୁଜନଙ୍କ କଥାରେ ମୁଣ୍ଡ ଖେଳେଇଲେ ମୁଁ କାହାରିକୁ ଛାଡ଼ିବିନି। ଯାଅ, ଯାଅ।
ଠିକ ଅଛି, ମୁଁ ବି ଦେଖିବି କୋଉ ପାଣି କୁଆଡ଼ିକି ଯାଉଛି।
ହେମନ୍ତ, ତୁ ଏ କଣ କଲୁ? ମୋରି ସାମ୍ନାରେ ତୁ ବୋହୂମା ଉପରକୁ ହାତ ଉଠେଇଦେଲୁ।
ତୁମେ ସେ କଥା ବୁଝିପାରିବନି ଭାଇ। ତୁ ହେମନ୍ତ ଆଜି ଗୋଟେ ଘୋଡ଼ାର ପଥର ଟୋଟ ପାଲଟି ଯାଇଛି। ଯୋଉ ଘରକୁ ଭାଙ୍ଗିଦେଲେ ଭାଇଙ୍କ ଦେହରୁ ଝାଳ ବହିବ,
ହେମନ୍ତ,
ଆଉ ଯୋଉ ଘରକୁ ଟାଣିଦେଲେ ଭାଉଜଙ୍କ ଆଖିରୁ ଲୁହ ଝରିବ,
ହେମନ୍ତ,
ଆଉ ଯୋଉ ଶରୀରକୁ କାଟିଦେଲେ ବାପାଙ୍କ ରକ୍ତ ଝରିବ, ସେ ବାପାଙ୍କ କଥା ସହି ନ ପାରି ସ୍ତ୍ରୀ କଥାରେ ପଡ଼ି ଘର ଛାଡ଼ି ଚାଲିଯିବି।
ହେମନ୍ତ,
ନାଇଁ ଭାଇ, ତୁମ ଏଇ ହସିଲା ସଂସାରକୁ ମୁଁ କେବେ ଭାଙ୍ଗିବାକୁ ଦେବିନି।
ହେମନ୍ତ,
ମୋ ଭୁଲ ପାଇଁ ସମସ୍ତେ ମିଶି ମତେ ଶାସ୍ତି ଦିଅ।
ହେମନ୍ତ। ତୋତେ ମୁଁ ମରିବାକୁ ଦେବିନି। ତୁ ମରିଗଲେ ମୋ ପ୍ଲାନ୍ ସବୁ ବର୍ବାଦ ହୋଇଯିବ। କହ, କାଳିଶଙ୍କର ପାଖକୁ ଯିବୁ ନା ନାହିଁ ବେ?
ତୋ ପ୍ରାଣ ପାଇଁ ତୋ ଭଉଣୀକୁ ତୁ ବିକ୍ରି କରିଦେ ନା। ତୁ ଥରେ ଚିନ୍ତା କର, ମୋ ରାକ୍ଷୀର ମହତ୍ୱର ମୂଲ୍ୟକୁ କାଳିଶଙ୍କର ପାଖରେ ତୁ ବିକ୍ରି କରିଦେ ନା।
ଆଗେ ମୋ ପାଦରେ ପଡ଼ି ତୁ ଯେତେ ଗୁହାରି କରିବି, ମୁଁ ହଜାର ଥର କହିବି ତୁ ମୋ ଭଉଣୀ ନୁହଁ। ତୋ ରାକ୍ଷୀର ମୂଲ୍ୟ ଅପେକ୍ଷା କାଳିଶଙ୍କର ମତେ ଅନେକ ଟଙ୍କା ଦବ।
ନା, ତୁ ସେ ଭୁଲ କରନା ଭାଇ। ମୋ ଜୀବନ ପଛେ ଚାଲିଯାଉ, ତୁ ଯାଇ ସେ କାଳିଶଙ୍କର ପାଖରେ ମତେ ବିକ୍ରି କରିଦେ ନା।
ମୁଁ କିଛି ଶୁଣିବିନି। ସବୁଥିରେ ତାର ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତୋ ଇଜ୍ଜତକୁ ତୁ ନିଜ ଗାଁ ଦାଣ୍ଡ ନିଲାମ କରି ସାରିଛୁ। ମୋ ସିଧା କଥା ଏ।